ଦେଉଥିଲେ ମଥାରେ ସିନ୍ଦୁର, କିନ୍ତୁ
ଧର୍ମ ରକ୍ଷା କରିଛି, ନଚେତ ତୁ ପଡ଼ିଥାନ୍ତୁ ବିପଦ ଗର୍ଭରେ, ସହିଥାନ୍ତୁ ଅନେକ ଦୁଃଖ ଯନ୍ତ୍ରଣାରେ ମା। ନାଇଁ ରେ ମା, ବଡ଼ ଲୋକଙ୍କର କଥାଟା ସିନା ମଧୁର ପରି ମିଠା, ହେଲେ ଏଇ ଗରିବର କଥା ଭାରି କଠିନ ରେ ମା। ଏ ତୁ ଦେଖି କହିଲୁ, ଏ ସମାଜରେ ଗରିବ ଲୋକକୁ କ'ଣ କିଏ ଭଲ ପାଆନ୍ତି? ଆମେ ପୁରା ଗରିବ। ଏ ଗରିବ ଲୋକର ଇଚ୍ଛା ତ କେତେ ନା ମୋହ ତ କେତେ।
ତୁ ଆଉ କାନ୍ଦେ ନା ମା, ତୁ ଆଉ କାନ୍ଦେ ନା। ଆଜିଠାରୁ ମୁଁ ତୋ ପାଦ ଛୁଇଁ କରୁଛି ଶପଥ। ଆଜିଠାରୁ ମୁଁ କାହାକୁ ଆଉ ଭଲ ପାଇବିନି ମା, ମୁଁ କାହାକୁ ଭଲ ପାଇବିନି। ଯଦି ଭଲ ପାଇବି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ।
ପ୍ରିୟା, ହେ ପ୍ରଭୁ ଜଗନ୍ନାଥ, କାହିଁକି ଦଉଛ ଏ ଗରିବକୁ ଏତେ ବଡ଼ ଦୁଃଖ ଯନ୍ତ୍ରଣା ପ୍ରଭୁ? ଏ କାହିଁକି ମୋ ପରି ମୋ ବିଷ୍ଣୁପ୍ରିୟାକୁ ଆଖିରେ ଦଉଛ ଏତେ ଲୁହ? ସହିପାରୁନି ପ୍ରଭୁ, ଏ ତା ଆଖିର ଲୁହ ଦେଖେ ମୁଁ ସହିପାରୁନି।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସାଇଁ? ଏ ହତଭାଗିନୀ କଳଙ୍କିନୀର ପ୍ରଣାମ ଗ୍ରହଣ କର।
ସୁଖୀ କଲ୍ୟାଣ ହୁଏ ରେ ମା। ଉଠ ଉଠ ରେ ମା।
କାହିଁକି କରିବୁ ଏତେ ବଡ଼ ଆଶା ଓ ଭରସା? ଆମେ ପୁରା ଗରିବ। ଏ ଗରିବ ମହତରେ କଣ ଇଜ୍ଜତ ମହତ ବୋଲି କିଛି ଥାଏ?
ନାରାୟଣ ନାରାୟଣ।
କାହିଁକି କରିବୁ କହିଲ ଏତେ ବଡ଼ ଆଶା ଭରସା?
କାହିଁକି ରେ ମା, କାହିଁକି ଏପରି ନିଷ୍ଠୁର ନିରାଶ୍ରୟ ବାଣୀ ଧରୁଅଛୁ ତୁଣ୍ଡରେ ତୋହର? ମୁଁ ତ କପାଳକୁ ଦେଖି ଯାହା ଜାଣିପାରୁଛି, ତୁ ତ ଏ ଦୁନିଆରେ ହେଉଛୁ ଅତି ବଡ଼ ଭାଗ୍ୟବତୀ। ତୋହର କନ୍ୟା ବିଷ୍ଣୁପ୍ରିୟା ସେ ତ ପରମ ପବିତ୍ର, ଦିନେ ରଖିଯିବ କୀର୍ତ୍ତି ଯୁଗ ଯୁଗ ପାଇଁ ଏଇ ପୁରୀ ଶ୍ରୀକ୍ଷେତ୍ର ଧାମରେ।
ନାଇଁ ଗୋସାଇଁ, ମିଥ୍ୟା କହି ଆପଣଙ୍କୁ ଜମା ଠକାଇ ଦିଅନ୍ତୁନି। ଆମେ ଗରିବ, କାହିଁକି କରିବୁ ଏତେ ବଡ଼ ଆଶା ଓ ଭରସା? ଏ ଗରିବ ଲୋକକୁ କଣ ସମାଜରେ କିଏ ଭଲ ପାଆନ୍ତି?
ନାରାୟଣ।
ଏ ପାପରେ ହାଟରେ ପରା ନିର୍ମାଲ୍ୟଟା ଖଟା ଲାଗେ।
ନାରାୟଣ ନାରାୟଣ, ତୁ ଭୁଲ କହୁଛୁ ରେ ମା, ସମ୍ପୂର୍ଣ୍ଣ ଭୁଲ କହୁଛୁ। ମାତ୍ର ଅହଙ୍କାରୀ ପାପିଷ୍ଠ ମାନଙ୍କ ପାଇଁ ନିର୍ମାଲ୍ୟ ହୋଇଥାଏ ଖଟା, ହେଲେ ସତ୍ୟ ନ୍ୟାୟ ଧର୍ମବନ୍ତକ ପାଇଁ ଅମୃତ ସମାନରେ ମା। ଆଉ ମୋ କଥାଟା ମଧ୍ୟ ସତ୍ୟ। ଆସିବ ଦିନ ବସିବୁ ହସିବୁ ନୀତିରେ, ରାଜରାଣୀ ବେଶେ ଯିବ ଜୀବନ ବିତି। କର୍ମ କଲେ ନୀଳଫଳ, କର୍ମ କଲେ ନୀଳଫଳ ହୁଏ ଶ୍ରୀପତି, ରାଜରାଣୀ ବେଶେ ଯିବ ଜୀବନ ବିତି। ଅନ୍ୟ ତୋର ରାଧା ମୀରା ପରି ଭକ୍ତା ଦର୍ଶନ କରିବ ଦିନେ ଶ୍ରୀ ଜଗନ୍ନାଥ।
ଏପରି ପ୍ରବଚନ ବାକ୍ୟ। ସତରେ କ'ଣ ମୋ କନ୍ୟା ବସିବ ରାଣୀ ସିଂହାସନେ? ନା ନା, ବହି ଯାଇଥିବା ଜଳ, ଫିଙ୍ଗି ଦେଇଥିବା ପଥର ଏ କେବେ ପଛକୁ ଫେରିବନି। କାହିଁକି ମୁଁ କରିବି ଏତେ ବଡ଼ ଆଶା ଭରସା? ଏ ମୁଁ ପରା ଏ ସମାଜରେ ଗୋଟେ କଳଙ୍କିନୀ। ଏ ଗରିବର କଥା କିଏ ବି ଶୁଣିବେନି, କାରଣ ଏ ଗରିବ ଲୋକର ଇଜ୍ଜତ କେତେ ନା ମହତ।